କଥାରେ ଅଛି, ଯିଏ ଥରେ ପଡ଼ିଯାଏ ସିଏ କେବେ ଆଉ ଉଠିପାରେ ନାହିଁ। ଆପଣ ଦେଖୁନାହାନ୍ତି, 24 ବର୍ଷ ସରକାର କଲା ବିଜେଡ଼ି ସରକାର, ଆଉ 24 ବର୍ଷ ଭିତରେ କେତେ ସଫଳତା ଓଡ଼ିଶାବାସୀ ପାଇଛନ୍ତି ନ ପାଇଛନ୍ତି ସେ କଥା ଆପଣମାନେ ଜାଣିଛନ୍ତି। କଥା ହେଉଛି, ଏବେ ନୂଆପଡ଼ାରେ ଯେ ରାଜେନ୍ଦ୍ର ଢୋଲକିଆ, ରାଜୁ ଭାଇ ନାମରେ ପରିଚିତ, ଆଉ ତିନି ତିନି ଥର ସିଏ MLA ହେଇଥିଲେ ଏବଂ ଶେଷ ପର୍ଯ୍ୟାୟରେ ସିଏ ମଧ୍ୟ ବିଜୁ ଜନତା ଦଳ କ୍ୟାବିନେଟ୍ ପାଇବା ମନ୍ତ୍ରୀ ଥିଲେ। କିନ୍ତୁ ତାଙ୍କର ଏଇ ଅଳ୍ପ ଦିନ ଭିତରେ ଦେହାନ୍ତ ହେଇଛି। ଆଉ ଏ ଦେହାନ୍ତ ହେବା ପରେ ଯେହେତୁ ସେ ଜଣେ ବିଜେଡ଼ିର ଟାଣୁଆ ନେତା ଥିଲେ, ମନ୍ତ୍ରୀ ଥିଲେ ଏବଂ ତାଙ୍କ ପୁଅ ଯିଏ ଅଛି ଜୟ ଢୋଲକିଆ, ତାଙ୍କୁ ପ୍ରାର୍ଥୀ କରିବ ବୋଲିକି ବିଜେଡ଼ି ଦଳର କଥା ଆଲୋଚନାକୁ ହେଇଥିଲା। ସ୍ୱାଭାବିକ କଥା, ବାପ ମଲେ ପୁଅ, ଯଦି ପୁଅ ନାହିଁ ସ୍ତ୍ରୀ, ଏ ତ ସାଧାରଣ କଥା ଆଜ୍ଞା, ରାଜନୀତି ଘଟେ, ଆପଣମାନେ ଜାଣିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏବେ ଆଉ ଜୟ ଢୋଲକିଆ ବିଜେଡ଼ିରେ ନାହାନ୍ତି, ସେ ବିଜେପିରେ ମିଶି ଯାଇଛନ୍ତି। ଆଉ ବିଜେପି ତାଙ୍କୁ ପ୍ରମୋଟ କରୁଛି, ପ୍ରୋଜେକ୍ଟ କରୁଛି, ସେ ଆଗାମୀ ଦିନରେ ସେଠିକାର MLA candidate ହେବେ। କିନ୍ତୁ ଏଇଠି ଗୋଟେ ବଡ଼ କଥା ଆପଣମାନେ ଲକ୍ଷ୍ୟ କରନ୍ତୁ, ଅନୁଧ୍ୟାନ ମଧ୍ୟ କରନ୍ତୁ ଯେ ମଝିରେ କଥା ଉଠିଲା ଯେ କଳ୍ପନା ଢୋଲକିଆ, ଯିଏକି ଦିବଙ୍ଗତ ରାଜୁ ଢୋଲକିଆଙ୍କର ପତ୍ନୀ, ଧର୍ମପତ୍ନୀ, ତାଙ୍କୁ ବିଜେଡ଼ି ପ୍ରାର୍ଥୀ କରିବ। କିନ୍ତୁ ସେ ସିଧାସଳଖ ମନା କରିଦେଲେ କଳ୍ପନା ଢୋଲକିଆ ଯେ ମୁଁ ପ୍ରାର୍ଥୀ ହେବି ନାହିଁ, ଯେ ମୁଁ ପୁଅ ପାଇଁ ଲଢ଼ିବି। ଏ କଥା କହିଲା ପରେ ବିଜେଡ଼ିରେ ବର୍ତ୍ତମାନ ମହଲରେ ବଡ଼ ଦ୍ୱନ୍ଦ୍ୱ, କିଏ ଜିତିବା। କାହିଁକି ଏଠି ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା, ବିଜେପି ପାଇଁ ବି ଗୋଟେ ବଡ଼ ପ୍ରଶ୍ନ ଯେ କି ମୋହନ ମାଝୀ ସରକାର ସମୟରେ ପ୍ରଥମ ହେଉଛି ଯେ କି ନିର୍ବାଚନ, ଉପନିର୍ବାଚନ। ଏ ନିର୍ବାଚନରେ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଆମେ ଜିତିବୁ କି ହାରିବୁ। ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ବିଜେଡ଼ି ଦଳ ପାଇଁ ହେଉଛି, 24 ବର୍ଷ ଆମେ ସରକାର କରିଥିଲୁ, ଆଉ 24 ବର୍ଷ ସରକାର ଭିତରେ ଆମେ ଯେମିତି ହେଲେ ସେଠି ସେ ଆସନକୁ ଆମର 51କୁ 51 ରଖିବୁ। କିନ୍ତୁ କଥା ହେଉଛି, ସେଠି ଆଉ ଜଣେ ବି ପ୍ରତିନିଧି ଅଛନ୍ତି କଂଗ୍ରେସ, ସିଏ ବି ଜଣେ ଟାଣୁଆ ନେତା, ସେଠି ତ୍ରିମୁଖୀ ଲଢ଼େଇ ହେବା ତ ସ୍ୱାଭାବିକ କଥା। କିନ୍ତୁ ଏଯାଏଁ ଯାହା ଜଣାପଡ଼ୁଛି, ସେଠିକାର ଯେଉଁ ବିଜେଡ଼ି ରାଜୁ ଭାଇଙ୍କ ସପକ୍ଷରେ ଯେଉଁ ଥିଲେ, ସେମାନେ ବର୍ତ୍ତମାନ ମିଶିଗଲେଣି ଜୟ ଢୋଲକିଆଙ୍କ କାନ୍ଧରେ କାନ୍ଧ ହାତ ମିଳେଇଲେଣି। ସେଠି ବିଜେପି ଜିତିବାଟା ସୁନିଶ୍ଚିତ। ଏପଟ ସେପଟ ଜଣେ ଅଛନ୍ତି ପୂର୍ବତନ ସଭାପତି, ବହୁତଥର MLA ହେଇଛନ୍ତି ବସନ୍ତ ପଣ୍ଡା, ଯିଏକି ଜଣେ ବଡ଼ ସାଂଗଠନିକ ନେତୃତ୍ୱ ତାଙ୍କ ପାଖରେ ଅଛି ଆଉ ବହୁତ ଭୋଟ ବି ତାଙ୍କ ପାଖରେ ଅଛି। ସିଏ ବି ନିଶ୍ଚୟ ସମର୍ଥନ ତ କରି, ଯେଉଁ ଦଳର ଟିକେଟ୍ ଯାହାକୁ ଦେଲେ ବି ସମର୍ଥନ କରିବେ। ଏଇ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ସେଠି ଜୟ ଢୋଲକିଆ ନିଶ୍ଚିତ ଭାବରେ ବାଜିମାତ କରିବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି, ଏ ବିଜେଡ଼ି ଯେଉଁ ଏମିତି ଘଟଣା ଘଟେଇଛି, ତା ପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ଭି.କେ. ପାଣ୍ଡିଆନ। ଆଉ ଭି.କେ. ପାଣ୍ଡିଆନ ତ ସବୁ କିଛି କରୁଛନ୍ତି। ମଝିରେ ଆପଣ ଜାଣିଥିବେ ବବି ଦାସ ମଧ୍ୟ ଯାଇଥିଲେ, କ୍ୟାପ୍ଟେନ୍ ମିଶ୍ର ମଧ୍ୟ ଯାଇଥିଲେ, କିନ୍ତୁ ବର୍ତ୍ତମାନ ବବି ମିଶ୍ର ସେଠି ନାହାନ୍ତି, ବବି ଦାସ ସେଠି ନାହାନ୍ତି, ବବି ଦାସକୁ ରଖାଯାଇ ନାହିଁ କୋର୍ କମିଟିରେ ବିଜେଡ଼ିରେ, କ୍ୟାପ୍ଟେନ୍ ମିଶ୍ର ରଖାଯାଏ ନାହିଁ, କାହିଁକିନା ସେମାନେ ଅଲରେଡ଼ି ବ୍ଲାକ୍ ଲିଷ୍ଟେଡ଼ ହେଇଯାଇଛନ୍ତି। ଇଏ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ସେଠି। କଥା ହେଉଛି, ଏସବୁ ଚ୍ୟାଲେଞ୍ଜ ଭିତରେ କେମିତି ଜିତିବ ବିଜେଡ଼ି, ଇଏ ଗୋଟେ ସମାନ ପ୍ରଶ୍ନ। କିନ୍ତୁ ବିଜେପି ଏଇଥିପାଇଁ ଜିତିବ, ବର୍ତ୍ତମାନ ସରକାର ଅଛି ବିଜେପିରେ, ତେଣୁ ବିଜେପିରେ ଯେଉଁ ରାଜୁ ଢୋଲକିଆଙ୍କର ପୁତ୍ର ଜୟ ଢୋଲକିଆ, ତେଣୁ ତାଙ୍କ ପ୍ରତି ସମର୍ଥନ ଅଛି, ତେଣୁ ନିଶ୍ଚିତ ଭାବରେ ସେଠି ବିଜେପି ଜିତିବ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.